ବେଳାଭୂମି ହେବ ପ୍ଲାଷ୍ଟିକ ମୁକ୍ତ ଅଭିଯାନ। ଆର୍ଯ୍ୟପଲ୍ଲୀ ବେଳାଭୂମିରେ ସଚେତନତା କଲେ ଆଇଆଇସି ସୁଦୀପ ବେଳାଭୂମି ଓ ପର୍ଯ୍ୟଟନ କ୍ଷେତ୍ରକୁ ସମ୍ପୂର୍ଣ୍ଣ ପ୍ଲାଷ୍ଟିକ ମୁକ୍ତ କରିବା ଓ ସ୍ୱଚ୍ଛତା ପାଇଁ ଚାଲିଥିବା ଅଭିଯାନ ପଞ୍ଚମ ପର୍ଯ୍ୟାୟରେ ପହଞ୍ଚିଛି।
ବେଳାଭୂମି ହେବ ପ୍ଲାଷ୍ଟିକ ମୁକ୍ତ ଅଭିଯାନ। ଆର୍ଯ୍ୟପଲ୍ଲୀ ବେଳାଭୂମିରେ ସଚେତନତା କଲେ ବେଳାଭୂମି ଓ ପର୍ଯ୍ୟଟନ କ୍ଷେତ୍ରକୁ ସମ୍ପୂର୍ଣ୍ଣ ପ୍ଲାଷ୍ଟିକ ମୁକ୍ତ କରିବା ଓ ସ୍ୱଚ୍ଛତା ପାଇଁ ଚାଲିଥିବା ଅଭିଯାନ ପଞ୍ଚମ ପର୍ଯ୍ୟାୟରେ ପହଞ୍ଚିଛି।
ଗଞ୍ଜାମ ଜିଲ୍ଲାର ଗଞ୍ଜାମ ବ୍ଲକର ଦ ଇକୋ ୱାରିୟର୍ସର ପ୍ରୟାସରେ ଗଞ୍ଜାମ ପର୍ଯ୍ୟନ୍ତ କିଲୋମିଟର ପରିବ୍ୟାପ୍ତ ବେଳାଭୂମିକୁ ପ୍ଲାଷ୍ଟିକ ମୁକ୍ତ ଏକ ଅଭିଯାନ ହାତକୁ ନିଆଯାଇଛି।
ଗଞ୍ଜାମ ଜିଲ୍ଲାର ଗଞ୍ଜାମ ବ୍ଲକର ଦ ଇକୋ ୱାରିୟର୍ସର ପ୍ରୟାସରେ ଗଞ୍ଜାମରୁ ସୋନପୁର ପର୍ଯ୍ୟନ୍ତ ଦୀର୍ଘ 75 କିଲୋମିଟର ପରିବ୍ୟାପ୍ତ ବେଳାଭୂମିକୁ ପ୍ଲାଷ୍ଟିକ ମୁକ୍ତ ଏକ ଅଭିଯାନ ହାତକୁ ଏହି ଅବସରରେ ପଞ୍ଚମ ପର୍ଯ୍ୟାୟରେ ଛତ୍ରପୁର ବ୍ଲକର ଆର୍ଯ୍ୟପଲ୍ଲୀ ସମୁଦ୍ର ବେଳାଭୂମିରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଏହି ଅବସରରେ ପଞ୍ଚମ ପର୍ଯ୍ୟାୟରେ ଛତ୍ରପୁର ବ୍ଲକର ଆର୍ଯ୍ୟପଲ୍ଲୀ ସମୁଦ୍ର ବେଳାଭୂମିରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନ୍ତର୍ଜାତୀୟ କ୍ରୀଡ଼ାବିତ୍ ମନସ୍ୱିନୀ ମହାରଣାଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମରେ ମେରାଇନ୍ ଥାନା ଆଇଆଇସି ସୁଦୀପ କୁମାର ସାହୁ ସାମିଲ ହୋଇ ସ୍ୱେଚ୍ଛାସେବୀଙ୍କୁ ଉତ୍ସାହିତ କରିବା ସହ ଉପସ୍ଥିତ ଲୋକଙ୍କୁ ସଚେତନତା କରାଇଥିଲେ।
ଅନ୍ତର୍ଜାତୀୟ କ୍ରୀଡ଼ାବିତ୍ ମନସ୍ୱିନୀ ମହାରଣାଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମରେ ମେରାଇନ୍ ଥାନା ଆଇଆଇସି ସୁଦୀପ କୁମାର ସାହୁ ସାମିଲ ହୋଇ ସ୍ୱେଚ୍ଛାସେବୀଙ୍କୁ ଉତ୍ସାହିତ କରିବା ସହ ଉପସ୍ଥିତ ଲୋକଙ୍କୁ ସଚେତନତା କରାଇଥିଲେ।
କୋଭିଡ ଯୋଦ୍ଧା ସରସ୍ୱତୀ ମହାଙ୍କୁଡ଼, ଛତ୍ରପୁର ପ୍ରେସ୍ କ୍ଲବ ସଭାପତି ପ୍ରଶାନ୍ତ ମହାରଣା, ରାଧେଶ୍ୟାମ ଫାଉଣ୍ଡେସନ and ଚାରିଟେବୁଲ ଟ୍ରଷ୍ଟ ସଭାପତି ଦେବାଶିଷ ମିଶ୍ର, ଉପସଭାପତି ଅଟଳ ପଟ୍ଟନାୟକ, ମତ୍ସ୍ୟଜୀବୀ ନେତା ଏମ୍ ଦୀନବନ୍ଧୁ, ସ୍ୱେଚ୍ଛାସେବୀ ଏ କାଳିଆ, ଦ ଇକୋ ୱାରିୟର୍ସ ପ୍ରଭାତ ବିଶ୍ୱାଳ, ଶିବାଞ୍ଚଳ ଦାସ, ବସନ୍ତ ସାହୁ, କୁଞ୍ଜ ପଣ୍ଡା, ଅଖିଳ ତରାଇ, ପ୍ରବୀଣ ପ୍ରଧାନ, ପ୍ରଭାତ ସାହୁ, ମିଥୁନ ବାରିକ, ବଳରାମ ରେଡ୍ଡି, ଗୁରୁନାଥ ରେଡ୍ଡି, ପ୍ରଶାନ୍ତ ସାହୁ, ସଞ୍ଜୟ ସାହୁ, ମୁନା ରେଡ୍ଡି, ରାକେଶ ବାରିକ, ପ୍ରକାଶ ରେଡ୍ଡି, ଦୁର୍ଯ୍ୟୋଧନ ରେଡ୍ଡି, ଦିଗମ୍ବର ବେହେରା ପ୍ରମୁଖ ସାମିଲ ହୋଇଥିଲେ।
କୋଭିଡ ଯୋଦ୍ଧା ସରସ୍ୱତୀ ମହାଙ୍କୁଡ଼, ଛତ୍ରପୁର press club ସଭାପତି ପ୍ରଶାନ୍ତ ମହାରଣା, ରାଧେଶ୍ୟାମ ଫାଉଣ୍ଡେସନ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟ ସଭାପତି ଦେବାଶିଷ ମିଶ୍ର, ଉପସଭାପତି ଅଟଳ ପଟ୍ଟନାୟକ, ମତ୍ସ୍ୟଜୀବୀ ନେତା ଏମ୍ ଦୀନବନ୍ଧୁ, ସ୍ୱେଚ୍ଛାସେବୀ ଏ କାଳିଆ, ଦ ଇକୋ ୱାରିୟର୍ସ ପ୍ରଭାତ ବିଶ୍ୱାଳ, ଶିବାଞ୍ଚଳ ଦାସ, ବସନ୍ତ ସାହୁ, କୁଞ୍ଜ ପଣ୍ଡା, ଅଖିଳ ତରାଇ, ପ୍ରବୀଣ ପ୍ରଧାନ, ପ୍ରଭାତ ସାହୁ, ମିଥୁନ ବାରିକ, ବଳରାମ ରେଡ୍ଡି, ଗୁରୁନାଥ ରେଡ୍ଡି, ପ୍ରଶାନ୍ତ ସାହୁ, ସଞ୍ଜୟ ସାହୁ, ମୁନା ରେଡ୍ଡି, ରାକେଶ ବାରିକ, ପ୍ରକାଶ ରେଡ୍ଡି, ଦୁର୍ଯ୍ୟୋଧନ ରେଡ୍ଡି, ଦିଗମ୍ବର ବେହେରା ପ୍ରମୁଖ ସାମିଲ ହୋଇଥିଲେ।
ବେଳାଭୂମିରେ ପ୍ଲାଷ୍ଟିକ ଏଣେତେଣେ ନ ପକାଇ ଡଷ୍ଟବିନ୍ର ବ୍ୟବହାର କରିବା, ବେଳାଭୂମିରେ ପ୍ଲାଷ୍ଟିକ ଏଣେତେଣେ ନ ପକାଇ ଡଷ୍ଟବିନ୍ର ବ୍ୟବହାର କରିବା, ବେଳାଭୂମି ସ୍ୱଚ୍ଛତା ଅଭିଯାନରେ ସାମିଲ ଲାଗି ପର୍ଯ୍ୟଟକଙ୍କ ସମେତ ସଚେତନ କରିଥିଲେ।
ବେଳାଭୂମିରେ ସ୍ୱଚ୍ଛତା ଅଭିଯାନରେ ସାମିଲ ଲାଗି ପର୍ଯ୍ୟଟକଙ୍କ ସମେତ ସଚେତନ କରିଥିଲେ। ଏହି ଅବସରରେ 232 କେଜି ପ୍ଲାଷ୍ଟିକ ଆବର୍ଜନା ବାହାର କରାଯାଇଥିଲା।
ଏହି ଅବସରରେ 232 କେଜି ପ୍ଲାଷ୍ଟିକ ଆବର୍ଜନା ବାହାର କରାଯାଇଥିଲା।
ପରେ ବିଭିନ୍ନ ଔଷଧ ଚାରା ରୋପଣ କରିଥିଲେ। କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ସ୍ୱେଚ୍ଛାସେବୀ ଦୁର୍ଗା ମାଧବ ପାଣିଗ୍ରାହୀ।
ପରେ ବିଭିନ୍ନ ଔଷଧ ଚାରା ରୋପଣ କରିଥିଲେ। କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ସ୍ୱେଚ୍ଛାସେବୀ ଦୁର୍ଗା ମାଧବ ପାଣିଗ୍ରାହୀ।
ଛତ୍ରପୁରରୁ ମିଥୁନ ବାରିକଙ୍କ ରିପୋର୍ଟ, ଦୈନିକ ଆଶା।
ଛତ୍ରପୁରରୁ ମିଥୁନ ବାରିକଙ୍କ ରିପୋର୍ଟ, ଦୈନିକ ଆଶା।
ଛତ୍ରପୁରରୁ ମିଥୁନ ବାରିକଙ୍କ ରିପୋର୍ଟ, ଦୈନିକ ଆଶା।